ବଂଶଦ୍ରୋହୀ ପିତୃଦ୍ରୋହୀ ହେଲେ ପ୍ରାଣ ଘେନି ରହିପାରିବ କି ଏ ପାପିଷ୍ଠ ଭଲରେ ସୁନ୍ଦରୀ?
ରାଜା, ଶାନ୍ତ ହୃଦୟ।
ତେଣୁକରି ଏ ବ୍ରହ୍ମର ନିଶ୍ଚୟ ବିନାଶ କରିବେ ରାଣୀ।
ନା ପ୍ରାଣେଶ। ରାଜା, ଆକାଶେ ରବି ରତ୍ନସ, ଆକାଶେ ରବି ରତ୍ନସ, ଏ ଗୃହେ ରତ୍ନସ ବାଳକ।
ଆଚ୍ଛା।
ପ୍ରୀତି ବତ୍ସଳ,
କଣ ଭାଇ?
ନାରୀ କାନ୍ତ ରତ୍ନସ୍ୟ, ଏ ସଭା ରତ୍ନସ୍ୟ ପଣ୍ଡିତ।
ଆଚ୍ଛା, ହଁ କୁହ।
ଏଣୁକରି ଏ ତନୟ ଆମ୍ଭ ଗୃହକୁ ରତ୍ନ ଅତି ନାଥ।
ହଁ। ଏଣୁକରି ଏ ତନୟ ଆମ୍ଭ ଗୃହକୁ
ରତ୍ନ ଅତି ନାଥ।
ନାରେ ରାଣୀ, ତୁମେ ଜାଣିନାହ ସୁନ୍ଦରୀ, ଅତି ଯତ୍ନ କରି, ଅତି ଯତ୍ନ କରି ଗଧକୁ ମଣ୍ଡିଲେ ଗଧ କି ଅଶ୍ଵ ହୋଇବ?
ରାଜା,
ବାଉଁଶ ଗଛରେ ମଳୟ ବାଜିଲେ ତାହା କି ଚନ୍ଦନ ବାସିବ ରେ ରାଣୀ?
ପ୍ରୀତି ବତ୍ସଳ।
ଏ ପାପିଷ୍ଠ, ଏ ମୂର୍ଖ ହେଇପାରିବନି।
ନା ରାଜା, ଶାନ୍ତ ହୃଦୟ।
ଏଣୁ ଏ ବଙ୍ଗର ବିନାଶ କରିବି।
ନା ନା ପ୍ରୀତି ବତ୍ସଳ।
ହଁ।
ଏପରି ଅବୁଝା ହୁଅ ନାହିଁ ନାଥ।
ଆଉ ବୁଝିବାର ନାହିଁ, ତମେ କେତେ ପ୍ରକାର ବୁଝେଇ କହିଲେ ମଧ୍ୟ ଆଉ ବୁଝିବାର ନାହିଁ।
ଶାନ୍ତ ହୃଦୟ।
ଆଉ ଶାନ୍ତ ନାହିଁ। ବର୍ତ୍ତମାନ କୁହ, କ୍ରୋଧୀ ବୁଝୁଛ?
ବୁଝିପାରୁଛି ରାଜା।
ପ୍ରାଣ ଭାଇ।
ରାଜା।
ଜାଣିଛ ନା ରାଣୀ, ଏ ପାପିଷ୍ଠର ଆଉ କିପରି ଗୁଣ ଅଛି?
କିପରି?
ନିମ ଗଛ ଦେଖିଛ?
ଦେଖିଛି।
ଦୁଗ୍ଧ ଗୁଣ ଦେଇ ନିମ ମୂଳେ ଥୋଇ ଆଖୁ ଚାରିପାଶେ ପୋତିବ। କଣ କରିବ?
ପୋତିବି।
ଆଖୁ ଚାରିପାଶେ ପୋତିବ।
ଅବଶ୍ୟ।
ମହୁ ଫେଣା ନେଇ ନୀତି ମାଝୁଥିଲେ ନିମକି ମଧୁର ହୋଇବ ରେ ରାଣୀ।
ରାଜା।
ଏ ବଙ୍ଗର ସେହିପରି ବୃକ୍ଷ ସଦୃଶ।
ଶାନ୍ତ ହୃଦୟ।
ଏଣୁ ଏ ପାପିଷ୍ଠକୁ ଆଜି ନିଶ୍ଚୟ ବିନାଶ କରିବେ ସୁନ୍ଦରୀ।
ନା ରାଜା।
ରାଗ ସେନା।
ହ୍ୟାଲୋ, ହ୍ୟାଲୋ, ବିଶେଷ ଘୋଷଣା। ଜଳନ୍ଧର ଶବର ପିତରଗୋଡ଼ା, ସେ ମହାଶୟ ଆମର ହିରଣ୍ୟ ଭୂମିକାରେ ମନମୁଗ୍ଧ ହୋଇ 10 କୋଟି ଭାରତ ମୁଦ୍ରା ଏବଂ ଶିଶୁ ଭକ୍ତ ପ୍ରହ୍ଲାଦକୁ ମଧ୍ୟ 10 କୋଟି ଭାରତ ମୁଦ୍ରା କରିଛନ୍ତି। ସେ ମହାନ ବ୍ୟକ୍ତିଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଥିଲା। ତା ସଙ୍ଗେ ସଙ୍ଗେ ଉକ୍ତ ଗ୍ରାମ ନିବାସୀ ଜାନି ବାବୁ।
ଜାନି ବାବୁ ପ୍ରହ୍ଲାଦ ବାବୁ 50 କୋଟି ଖାଦ୍ୟ ମୁଦ୍ରା କରିଛନ୍ତି। ପୂର୍ଣ୍ଣଗମ ଉକ୍ତ ଗ୍ରାମବାସୀ ପୂର୍ଣ୍ଣଗମ ସେ ମଧ୍ୟ 10 ଟଙ୍କା 1000 ଟଙ୍କା ପ୍ରଦାନ କରିଛନ୍ତି। ଜମିନ କଳା।
କରିପାରେ। କୁମାର ଆରେ ମୋହର ଗର୍ଭ ତୁହିରେ ହୋଇଅଛୁ ଜାତ। ଅଧିକରେ। କୁମାର, ଦେଖିଛୁ ଆଜି ତୋହର ମଉଳିରେ ଏ ମଉଳି କାଟିବି ଏ ସକଳ ଲୋକ ଦେଖି ହୋଇବେ ସନ୍ତୋଷରେ। କୁମାର ମାରି ବଲିବେ ପିତାର ବୋଲ ନକଲା ପ୍ରହ୍ଲାଦ। ଏ ଦୁଷ୍ଟ ବୁଦ୍ଧି ଘେନିରେ ସେ ହୋଇଲା ଶିରଚ୍ଛେଦ। ଏପରି କହିବେ ନା ସର୍ବେ। ତୁ ଯଦି ସେ ହରି ନାମ।
ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं ଗଗନ ବନ୍ଦେ ବିଷ୍ଣୁଭୟହରं ସର୍ବଲୋକୈକନାଥं ଭଜେ।
ଉକ୍ତ ଗ୍ରାମନିବାସୀ ଗୋବିନ୍ଦ ଘର ସେ ମଧ୍ୟ ପ୍ରହ୍ଲାଦକୁ 20 ଗୋଟିଏ ଭାତ ଆପଣଙ୍କ ଜୟ।
ସେ ମଧ୍ୟ ପ୍ରହ୍ଲାଦକୁ 20 ଗୋଟିଏ ଭାତ ଆପଣଙ୍କ ଜୟ।
କଣ ବୁଝୁଛି ନା ନାଇଁ? ତୁରେ ନ ମୋ କଥାକୁ ଆଦି ନ ମଝିରେ କିଛି କହିବ ନାହିଁ।
ଆଜ୍ଞା, କହିବେନି କଣ ହେ? ସବୁ ନାଟର ସୂତ୍ରଧର ଆଜ୍ଞା।
ନାଇଁ, ତୁମେ କିଛି କହିବନି।
ନା ରାଜା, ଏଇ ତନୟ ମତେ ମୁହେଁ ବିନାଶ କରନି ପ୍ରତିବଛନ।
ଆଜି ଏ କହିଲା
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ, ଶୁଣ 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 ଶୁଣ।
ଆଜି
କଣ ହଉଛନ୍ତି ଜାଣିଲେ ନା?
କଣ?
ଏ ଗାଁର ସେବକ ମାନେ ଜାଣି ଏ ମାଙ୍କର ମନ୍ଦିରରେ ପୂଜାରୀ, ତେଣୁ ସମ୍ଭାଳି ପାରିବ।
ଆମର ପରିବାର ମଧ୍ୟରେ କାହାର ହସ୍ତକ୍ଷେପ ସମାନ ନୁହଁ।
ନୁହଁ।
ବୁଝିଲେ ଆଜ୍ଞା? ହଁ, ମୋର ଘର ମୋ ପାଖରେ।
ହଉ, ବନ୍ଦ ବନ୍ଦ ବନ୍ଦ।
କଣ ତୁମେ କଣ ଏମିତି ଉଦଣ୍ଡି ପଇ ହଉଛ? ହେ, ତୁମେ ମୋର କୁଳ ସ୍ତ୍ରୀ ପରା, କୁଳବଧୂ। ମୋ କଥା ଗ୍ରହଣ କରିବ ନାହିଁ? ଆସ ମୋ ସୁନା ପରା, ଆସ।
ଆପଣ ସିନା ଗେଲେଇ ଡାକିଲେ ହବ, ମଣ୍ଡପ ଡାକିଲେ। ହଁ, ଆରେ
ଟିକେ ଡିସ୍କୋରେ ଡାକିବା। ଆରେ ନବୀନ ବୟସୀ ବାଳା ଗୋ, ହସିଲେ ତୁମେ ଯଦି ସୌଛ ରାଣୀ, ଆଜି ହସିଲେ ତୁମେ ଗୋ ଦିଶୁଛ। ନାଇଁ, ରାଗରେ ଅଛନ୍ତି। ହଉ, ପାପ ଲାଗିଲେ ଆଜି ମୁଁ ଦହନ କରିବି, କିନ୍ତୁ ଆଜି ଛାଡ଼ିବିନି।
କାହିଁ ସେ ପାପିଷ୍ଠ ପ୍ରହ୍ଲାଦ? ଏ ପାପିଷ୍ଠ,
ଏ ପାଖରେ ନାହିଁ, ଏ ପାଖରେ।
ఎవరు నీకు దుర్బుద్ధి చెప్పిన వారు?
ରାଜା।
କାହିଁ କାହିଁ ପୁତ୍ର ପ୍ରହ୍ଲାଦ?
ପ୍ରହ୍ଲାଦ କାହିଁ?
ମୁଁ ପଚାରୁଛି କାହିଁ?
ମୁଁ ପଚାରୁଛି ପ୍ରହ୍ଲାଦ କାହିଁ?
ଆଚ୍ଛା, ତୁମେ ବି ପଚାରୁଛ କାହିଁ?
ପ୍ରୀତି ବତ୍ସଳ, ଖୋଲିଲେ କହିବି।
ଖୋଜିଲେ କହିବ? ପଚାର ଦେଖି। କାହିଁ ଦେଖାଅ। ମତେ ଆଉ ସାନ୍ତ୍ୱନା କରିବା ଦରକାର ନାହିଁ। ପ୍ରହ୍ଲାଦ କୁହ କେଉଁଠାରେ ଅଛି? କଣ ମତେ ୟାରି ସାରେ ବୁଲେଇବ ନା କହିବ ସଠିକ ଠିକଣା କୋଉଠି ଅଛି? ଚାଲ।
ପ୍ରୀତି ବତ୍ସଳ, ଦେଖ, ଏଇଠି ଆଜ୍ଞା ଅଛି ପ୍ରହ୍ଲାଦ।
କୋଉଠି?
ଏଇଠି ଲୁଚିଛି। ରାଜା। ନାଇଁ ନାଇଁ, ସେଇଟା ନାଇଁ, ଏଇଟା ଆମ
ఎవరు నీకు దుర్బుద్ధి చెప్పిన వారు? ఎవరు ఎవరు? ସେ ପାପିଷ୍ଠ ପ୍ରହ୍ଲାଦ କାହିଁ?
ପ୍ରୀତି ବତ୍ସଳ, ଶାନ୍ତ ହୃଦୟ, ପ୍ରହ୍ଲାଦ ଏଇ ସ୍ଥାନେ ଅଛି ରାଜା। ପ୍ରୀତି ବତ୍ସଳ,